ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏଇଟା ସକାଳୁ ସକାଳୁ ଏଇଟା ଝୁଣ୍ଟି ଦେଇକିରି ପୂଜା କରିକିରି ଆଉ ଟିକେ ଟିକେ ବାକି ଥିଲା, ପୂଜା ସରିଲାନ, ଟିକେ ଟିକେ ବାକି ଥିଲା, ତଲାଆଡ଼େ ଦଉଥିଲା, ମୁଇଁ ଉପର ଆଡ଼େ ଦେଇଦେଲି। ଏଇଟା ପୂଜା କରୁଛେଁ ଦେଖୁନ୍। ଆଉ ପୂଜା ପୁପୁ କରିଦେଇଥିଲାନ, ମୁଇଁ ମୋର୍ ଯେନ୍ଟା ଯାହା କରବାର୍ କଥା ଫୁଲ୍ ଫୁଲା ଚାଉଲ୍ ଚୁଲା ଭୋଗ ସେ ଲଗେଇକିନା କରିଦେଇଥିଲାନ। ତୁଳସୀ ଗଛେ ଏଥର ବଡ଼ ପିପଲ ଗଛ ଉପରେ ଅଛି, ଇନ ଗୋଟେ ରଖିଥିଲି, ବହୁତ ପୁରା କାନ୍ଥି ଭିତରକେ ପଶି ଯାଉଥିଲା, ସେଟା କାଢ଼ିକିରି ଅଲଗା ଆଡ଼େ ରୂପା ହେଲା ଆଉ ପୁରା ଛିଡ଼ିଗଲା ବି, ସେଟା ପୁରା କାନ୍ଥି ଭିତରକେ ପଶି ଯାଉଥିଲା। ଏଇଟା ଯାଇକିରି ଫେର୍ ମହାପ୍ରଭୁ ଘର ପୂଜା କରବା ଅଛି ନି କହୁନ, ପୁରା ସବୁଟା ଏକା ସାଙ୍ଗେ ସବୁ ଜିନିଷ୍ କଲା ବେଲକେ ବହୁତ ଘିଚା ଟଣା ହେବାର୍ ଲାଗି ପଡ଼୍ସି। ଆଉ ତାପରେ ଏଇଟା ଫୋନ୍ ବାହାରେ ଝୁଣ୍ଟି ଦଉଥିଲା। ଆଉ ଆମର୍ ଝୁଣ୍ଟି ମାନେ ସବୁ କେନ୍ତା କେନ୍ତା ଲାଗୁଛେ, ସବୁ ଝୁଣ୍ଟିର ଫଟୋ ମାନେ ମୋର୍ ପାଖେ ନାଇଁନ, ସବୁ ଝୁଣ୍ଟିର ଫଟୋ ମାନେ ଦେଖିବି ହେବା ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରବି ସବୁ ଝୁଣ୍ଟିକେ କେନ୍ ଦିନ ଗୋଟେ। ଆଉ ଏଇଟା ତ ହେନ୍ତା ହିଁ ଭିଡ଼ିଓରେ ଆପଣମାନେ ଦେଖିପାରି ଦଉଛନ୍, ଝୁଣ୍ଟି ମାନେ ସବୁଟା ଅଛେ, କେନ୍ଥିରେ କେନ୍ତା, କେନ୍ଥିରେ କେନ୍ ଦିନ କେନ୍ତା ଝୁଣ୍ଟି ମାନେ ଦିଆ ହେଇଛେ ଯେ ଭଲ୍ ଲାଗ୍ସି ଏନ୍ତା ଝୁଣ୍ଟି ମାନେ ପକାଲେ। ଆଉ ଏଇଟା ତ ସରିଗଲା, ଏଇ 5 ଦିନଟା ମାସ ଯାକ ଲୋକ୍ ପକଉଛନ୍। ଏ 5 ଦିନଟା ସକାଳୁ ଉଠବ, ଲେକିନ୍ ଭଲ୍ ଲାଗ୍ସି। ଲେକିନ୍ କାଁ କରବ, ମତେ ରାତି ଭର୍ ନିଦ ନାଇଁ ହୁଏ, ଛାଟି ପିଟି ଲାଗୁଥିସି ବୋଲେ ପାହାନ୍ତିଆ ପାହାନ୍ତିଆ ନିଦ ଗଲେ ହେତ୍କି ବେଲେ ଉଠବ, ସବୁ କରବ। ଆଉ ତାର୍ପରେ ଏଇଟା ସବୁ ସରିଲା ପରେ ସ୍ୱାତି, ଏଇଟା ରବିବାର ଦିନର ଭିଡ଼ିଓ ଏ, ସ୍ୱାତି ଏଇଟା ଫେର୍ ବଜାର ବାହାରିଲାନ ଦେଖୁନ୍। ଆଉ ସେଦିନ ବଜାର ଥିଲା, ପନିପରିବା ଆନବାର୍ ଥିଲା, ଆନଲେ, ରନ୍ଧାବଢ଼ା କରବାର୍ ଥିଲା, ହେଥିର୍ଲାଗି ବଜାର ବାହାରିଲେନ ଏଇଟା ଛୋଟୁ ସାଙ୍ଗେ। ଶେଖର ଘରେ ସବୁ ଶୁଇଥିଲେନ, ନେଇ ଉଠିତେ ଇନ କେହି, ଛୋଟୁ ଆଉ ସ୍ୱାତି କିନା ଗଲେ। ପୁନ୍ ଫେର୍ ସାଡ଼େ ପୂଜା କରୁଥିଲା, ମୁଇଁ ଫେର୍ ଉପରେ ଆଇଲି। ଇ ଉଠିଥିଲେ ନ, ଚା ଚୁଇ ଦେବାର୍ ଲାଗି ଫେର୍ ଉପରେ ମୁଇଁ ଆଇଲି ବୋଲେ ସେମାନେ ସାଡ଼େ ଗଲେ। ତାର୍ପରେ ଏଇଟା ଦେଖୁନ୍ ବଜାର, ଏଇଟା ଟିକେ ବେଶୀ ନିହା ବସେ, ଟିକେ ଟିକେ ବସିଛେ ବଜାର ମାନେ। ସକାଳୁ ସକାଳୁ ବସୁଛେ କହୁନ୍ ତ ବଜାର ମାନେ। ଆଉ ସବୁ ଜିନିଷ ମିଳୁଥିଲା, ସବୁଟା ଯେନ୍ ଯେନ୍ଟା ପାଇଲେ ଆନବେ। ଫେର୍ ଗୁରୁବାର ବି ଆସୁଛେ, ଫେର୍ ଗୁରୁବାର ଦିନ ଫେର୍ ବଜାର, ବୁଧବାର, ଗୁରୁବାରର ବଜାର ବୁଧବାର ଦିନ କର ଲାଗ୍ବା। ଆମର୍ ଘରେ ତ ପୁରା ଆନବ ବୋଲେ ବଜାର ବିଶ୍ୱାସ ନାଇଁ କରବେ, ଏତ୍କି ରେଟ୍ ଆନବେ ବୋଲେ ପୁରା ସାଙ୍ଗେ ସାଙ୍ଗେ, ବଡ଼୍ ଫ୍ୟାମିଲି ଆଉ ନା, ସାଙ୍ଗେ ସାଙ୍ଗେ ସବୁଟା ସରିଯାଉଛେ। କେନ୍ତା ସରିଯାଉଛେ ଯେ ଜନା ବି ନାଇଁ ପଡ଼ବାର୍। ଇମାନେ ପୁରା ଗୋଟେ ରାଉଣ୍ଡ ବୁଲିକିନା ଏଇଟା ଦେଖୁନ୍ ପଞ୍ଚମୁଖୀ ହନୁମାନ, ଏଇଟା ମାର୍କେଟ ଭିତର ସବୁଆଡ଼େ ପୁରା ବୁଲି ବୁଲିକିନା ଏଦିନ ମାର୍କେଟିଂ କରିଛନ୍ ବୋଧେ, ଏମାନେ ବୁଲୁଥିଲେ। ଆଉ ତାର୍ପରେ ସବୁ ପରିବା ଆଣିଛନ୍, କୋବି ବାଇଗଣ ସବୁ ଆଣିଥିଲେ, ସବୁଟା ବି ରନ୍ଧାବଢ଼ା ହେଲାନ ବି। ଆଉ ପାତଲଘଣ୍ଟା କେନ୍ ଦିନ ଶସ୍ତା ଥିସି, କେନ୍ ଦିନ ଦାମ୍ ଥିସି ଏନ୍ତା। ଆଉ ଏବେ ତ ଥଣ୍ଡା ଥଣ୍ଡା ପଡ଼ୁଛେ ବି, ଶସ୍ତା ଯେତେ ଆଉ ଟିକେ ହେଲେ ବି କେନ୍ଟା ଗୋଟେ ଗୋଟେ ପରିବା ଦାମ୍ ପଡ଼ବା, ଗୋଟେ ଗୋଟେ ଶସ୍ତା ପଡ଼ବା, ହେନ୍ତା ହେସି। ବାଇଗଣ, ଧୋବ୍ ବାଇଗଣ, କଲା ବାଇଗଣ, ଏବେ ବଢ଼ିଆ ବାଇଗଣ ବି ମିଲୁଛେ, ଲେକିନ୍ କାଁ କର୍ମା କହୁନ୍, ପୁଡ଼େଇ ନାଇଁ ହେବାର୍। ପୁଡ଼ା ବାଇଗଣ ଭଲ୍ ଲାଗ୍ସି, ମଗଶିର୍ ମାସେ ପୁଡ଼େଇ ନାଇଁ ହୁଏ ଫେର୍, ନହେଲେ ପୁଡ଼ା ବାଇଗଣ ଖାଇବାର୍ ଲାଗି ବହୁତ ସଉକି କର୍ସନ୍। ଆର୍ ଶାଗ ମାନେ ଆଣିଥିଲେ, ପାଲଙ୍ଗ ଶାଗ୍ ଆଉ ଭାଜି ଶାଗ୍ ଏନ୍ତା ସବୁ ଆଣିଥିଲେ। ଆଉ ଭାଜି ଶାଗ୍ ପଛେକା ଅନା ହେଲା, ପାଲଙ୍ଗ ଶାଗ୍ ଅନା ହେଇଥିଲା, ପାଲଙ୍ଗ ପନିର୍ କର୍ବାର୍ ଲାଗି ଆଜି। ଲେକିନ୍ ଖୁଜିଲେ ଯେ ହେଇଟା ନାଇଁ ମିଲ୍ଲା। ଆଉ ତାର୍ପରେ ଏଇଟା ଦେଖୁନ୍, କନ୍ଦା ବି ଆଣିଥିଲେ, ଝୁନଗା କନ୍ଦା ସବୁ ଆଣିଥିଲେ। ଏନ୍ତା ଯାହା ଯେନ୍ ଯେନ୍ଟା ମିଲୁଥିଲା। ପଞ୍ଚକତି ସବୁ ପରିବା ଫେର୍ ନାଇଁ ଖାଏବାର୍ ନା, କୁନ୍ଦ୍ରୁ ନାଇଁ ଖାଉଥେଇ, ଲାଉ ନାଇଁ ଖାଉଥେଇ, ହେନ୍ତା ଦେଖିକିରି ପରିବା ମାନେ ସବୁ ଅଣା ହଉଥିଲା। ଫେର୍ ଯେନ୍ ଦିନ ଖାଇବେ ଫେର୍ ସେଦିନ ଫେର୍ ଅଣା ହେବା। କନ୍ଦାଟା ବହୁତ ଭଲ୍ ଲାଗୁଥିଲା, କନ୍ଦାକେ ଭଜା କରାହେଇଥିଲା ଦିନେ। ମୁଇଁ ଆଉ ଆପଣମାନଙ୍କୁ ରେସିପି ଏଟା କାଣା ଦେଖାବ, ଗୋଲ ଗୋଲ କାଟବ ତ ଭାଜବ ଖାଇବ, ହେଥିର୍ ରେସିପି ଆଉ ମୁଇଁ କାଣା ସେୟାର କରିବି ଆପଣମାନଙ୍କୁ, ହେଥିର୍ଲାଗି ନାଇଁ ସେୟାର କରିନ। ଦେଖୁନ୍ ଆମର୍ ବଜାର ବେଗ୍ ସବୁ ତାର୍ ତାର୍ ଭିତରେ ଏକା ସବୁ ଭରା ହେଇକିରି ଏନ୍ତା ଅନା ହେସି। ଆଉ ଅଧା ଲୋକ୍ ଜରିମାନଙ୍କୁ ବି ଦେସନ୍, ଯେନ୍ମାନେ ଯେନ୍ତା ଦେବାର୍ କଥା ଜରିମାନଙ୍କୁ ବି ଦେସନ୍। ଆଉ କେତେ କହୁଛେ ନା ମୁଇଁ ମୋର୍ ଆଉ ଥି ଆପଣମାନେ ବୋର୍ ହେଇଯାଉଥିବେ ପୁରା କଥା। ଏଇଟା ସବୁ ଭଏସ୍ ଦେଇ ଦେଇଛେଁ, ଆଗାଡ଼େ ଫେର୍ କଥା ହେଇଛେଁ ଯେ ଆପଣମାନେ ଶୁଣବେ। ମୁଇଁ ଉପର ଗଲିଆ କଥା ହେଇଛେଁ, ହେଟାକେ ପଛେ ସେ ଭିଡ଼ିଓକେ ଦେଇ ଦେଇଛେଁ। ବଢ଼ଲ୍ ବି ମିଲୁଥିଲା, ଦେଖୁନ୍ ବଢ଼ଲ୍ଟା ବହୁତ ଭଲ୍ ଲାଗ୍ସି। ଆଉ ଇ ମିର୍ଚାଟା ସେ ଲେଡ଼ିଜ୍ଟା ସ୍ୱାତି କହୁଥିଲା ରଖିଥିଲେ ଦୁକାନ ବାଲେ ବୋଲେ ବୁକ୍ କରିଥିଲେ ସେଟା। ସେ ଛୋଟ ଛୋଟ ମିର୍ଚା ମୋଟା ମୋଟା ହେଇକି ଥିସି କି ନି ହେଇଟା। ଏଇଟା ଚାହା ପିଉଥିଲେ କେନେ ଗୋଟେ, ଏଇଟା ଦେଖୁନ୍, ହେ ମିର୍ଚାକେ ଆନିଥିଲା, ଏଇଟା ଚାହା ପିଉଥିଲେ, ସୁଟିଂ କରାହେଇଛେ। ଦେଖୁନ୍ କେନା ଟିକେ ଚା ପିଇଲେ ଦୁଇ ଜଣ। ଆଉ ତାପରେ ଛୁଆମାନଙ୍କର ଲାଗି ଟିଫିନ୍ ଟିକେ ଆଣିଲେ ତ, ଆମେମାନେ ତ ନାଇଁ ଖାଇବା, ଛୁଆମାନଙ୍କର ଲାଗି ଆଣିଲେ ବୋଲେ ଏଟା ଅଟକିଥିଲେ। ଆଉ ସେମାନେ ଚାହା ପିଇଲେ, ଚାହା ପିଇକିନା ହେଟା ହେନ ଦୋକାନରୁ ଟିକେ ସୁଟିଂ କରିଦେଇଛନ୍। ଏନ୍ତା ସକାଲୁ ବୁଲବ ବୋଲେ ଭଲ୍ ଲାଗ୍ସି। ଆଘ ମୁଇଁ ବି ଏନ୍ତା ବାହାରୁଥିଲି ତାଙ୍କର୍ ସାଙ୍ଗେ, ବୋଲେ ଏମାନଙ୍କର ବିହା ଆଘର କଥା କହୁଛେଁ, ବହୁତ ଭଲ୍ ଲାଗେ ହେତ୍କି ବେଲକେ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାର୍ମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରା ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପୂଜାପୂଜି ସରିଗଲାନ, ମୁଇଁ ଉପରେ ଆଇଲିନ, ଖାଲି ମହାପ୍ରଭୁ ପୂଜାଟା ଫୋନ୍ କରୁଥିଲା। ବାହାରର ପୂଜା ସବୁ ସାରିଲି, ବସଲି ଘରେ ବେଲ ମହାପ୍ରଭୁ ପୂଜା ନାଇଁ କରିଥିନ, କରୁଛେ ସେ କରିକିନା ମୁଇଁ ଉପରେ ପଳେଇ ଆଇଲି, ସେ ଆଇବା। ଆଉ ମୋର୍ ସ୍ୱାତି ଆଉ ଛୋଟ କିନା ବଜାର ବାହାରୁଛନ୍, ଏଟା ବଜାର ଯିବେ।
ଲାଇଟ୍ ଲାଗି କେନ୍ତା ଫୋକସ୍ ପଡୁଛେ ମୁହଁଥି। ଆଉ କାଣା କାଣା କିଣା ବିକା ହେବା, କାଣା କାଣା ନାଇଁ, ସବୁ ମୁଇଁ ଆପଣଙ୍କୁ ସେୟାର କରବି। ଆଗ କଥା ଆଗେ ଦେଇଦେବି, ତାପରେ ହେଟା ମାନେ ଦେବି। କେନ୍ କେନ୍ ଯାଇଥିଲେ, କାଣା କାଣା ଆନଲେ, କାଣା କାଣା ନାଇଁ, ସବୁ ସୁଟିଂ କରବା ସେ କହିଛେଁ। ହେଥିଲାଗି କଥା ଟିକେ ହେଇଦେସି, ମୋବାଇଲ ଧରିକି ଯିବୁ ବୋଲି କହିଲି। ଆଉ ଆପଣଙ୍କ ସାଙ୍ଗେ କଥା ଟିକେ ହେଇଦଉଛେଁ। ଆଉ ଶୀତ ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛେ, ନହେଲେ ପରେ ଏବେ ହେତ୍କି ଥଣ୍ଡା ନାଇଁ ଲାଗ୍ବା। ପହଲା ପହଲା ଟିକେ ଥଣ୍ଡା ଥଣ୍ଡା ଲାଗୁଛେ, ସକାଳୁ ପବନ ଟିକେ ପିଟୁଛେ ବାହାରେ। ଘର ଭିତରେ ଥଣ୍ଡା ନାଇଁ ଲାଗ୍ବା, ବାହାରେ ଟିକେ ଯେନ୍ତା ହେଲେ ବି କାନେ ଟିକେ ବାଜୁଛେ, ଟିକେ ବୋଲେ କାନେ ବାନ୍ଧବାର୍ ଲାଗି ଇଚ୍ଛା ଲାଗୁଛେ। କାନ୍ ନହେଲେ ପୁରା ମୋର୍ କାନ୍ ତ ଆଜି ପୁରା କେନ୍ତା ଗୋଟେ ଲାଗୁଛେ, ଆଜି ଭଲ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି। ଆଉ କାଣା କାଣା ରନ୍ଧା ହେବା, ମୁଇଁ ହେଟା ବି ଦେଖାବି। ଆଉ କାଲି ରାତିରେ ତ ପୁନପୁନ ଘରେ ମନ୍ଦିର ଯାଇଥିଲେ, ହେନ ଭୋଗ ଖାଇକିରି ଆଇଲେ। ଆଜି ବି ଯିବେ ବୋଲି କହୁଥିଲେ, କିଆନି ଦେଖୁଛୁଁ କେନ୍ତା ରନ୍ଧା ହେବା କାଣା, ସେଥିର ଅନୁସାରେ ମୁଇଁ ଜଣାବି କାଣା କାଣା ରନ୍ଧା ହେଇଛେ, କାଣା କାଣା ନାଇଁ ଯେ। ମୁଇଁ ବାଲ୍ ନିହା କୁଣେ ହୁଏ, ସବୁ ଶୁଖେଇ ଦେଇଛେନ। ବାଲ୍ ଟିକେ କୁଣେ ହେବି, ଫେର୍ କେତେ କାମ୍ ଅଛେ। ଆଉ ସକାଳୁ ତ ଭିଡ଼ିଓ ବନଉଛେଁ, ଆଉ ଉପର ବେଲେ ଆଉ ଭିଡ଼ିଓ ବନେଇ ନାଇଁ ହେବାର୍। ପୁରା ମୁଇଁ ତ ବସି ବସି ଝୁମରି ପଡୁଥିଲି। ଏ ବା ଆଗ ଟିକେ କଥା ହେଇଦେସି ବେଲି, ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ। ଏଇଟା ଅନ୍ଧାରୁ ରାତିରେ ଭଲସେ ମତେ ନିଦ ନାଇଁ ହୁଏ, ଛାଟି ପିଟି ଲାଗ୍ସି। ଆଉ ଅନ୍ଧାରୁ ଶୋଇସେ, ଅନ୍ଧାରୁ ଉଠି ପଡୁଛେଁ, ହେଲେ ଆଉ କାଣା ଶୋଇବେ କହୁନ୍? ହେଥିର୍ ଲାଗି ଦିହ ପା ଭଲ୍ ଅଛେ ଗୋଟେ ପ୍ରକାର ସବକର୍। ଆଉ ସେଇ ଭଗବାନଙ୍କ ଦୟାନୁ ସବକର୍ ଦିହ ପା ଭଲ୍ ଥାଉ, ଆପଣମାନଙ୍କର ସବକର୍ ଦିହ ପା ଭଲ୍ ଥାଉ। ଆଉ ଏନ୍ତା ଥି ଚାଲୁଥାଉ ଗାଡ଼ି ସବକର୍ଟା। ଆଉ ହେନ୍ତା ଥି ଦିହ ପା ଭଲ୍ ଥିଲେ ଖୁସି ଲାଗ୍ସି, ଆଉ ସବୁ ଜିନିଷ କରବାର୍ ଲାଗି ବି ଆଉ ମନ୍ ବି ଖୁସି ଦରକାର ନା ସବୁଥିରେ। ଆଉ ଟେନସନ୍ ତ ସବୁବେଲେ ମାଇଣ୍ଡରେ ଥିସି, ସବୁ କଥା ତ ସେୟାର କରି ନାଇଁ ହୁଏ କି କହି ନାଇଁ ହୁଏ। ଏନ୍ତା ଏନ୍ତା ଟେନସନ୍ ଗୋଟେ ଥିସି ଯେ ସବୁ କଥା କହି ବି ନାଇଁ ହୁଏ। ଆପଣମାନେ ବି ଜାଣିପାରୁଥିବେ ସେଟା, ଆପଣଙ୍କ ଘରେ ଯେତେବେଳେ ଟେନସନ୍ ହଉଥିବା ସବୁ କଥା ଆପଣମାନେ ବି କହିପାରୁଥିବେ, ନାଇଁ ପାରୁଥିବେ, ସେଟା ଅଲଗା ହେସି। ଇ ବି ଉଠି ପଡ଼ଲେନ, ମିତ୍ ବି ଉଠିଲାନ, ତାର୍ ଗୋଡ଼କେ ମୁଇଁ ଆପଣଙ୍କୁ ଦେଖେଇ ନିହା ପାରେନ ନା, ଦେଖାବି କେତେବେଲେ। ଠିକ୍ ଅଛେ, ମୁଇଁ ଫେର୍ ପଛେକା ଫେର୍ ଆପଣଙ୍କ ସାଙ୍ଗେ ହେବା ବେଲେ କଥା ହଉଛେଁ।
ଚାଲୁନ୍, ଗୋଟେ ଖଟାର ରେସିପି ଦେଖଉଛେଁ। ଏନ୍ତା ସୁର୍ଷ, ପଞ୍ଚଫୁଟନ୍, କଞ୍ଚା ମିର୍ଚା, ଅଦା, ମେସିଙ୍ଗା ପତର୍ ପକେଇଦେବେ। ଏଇଟା କରିସାରିଥିଲାନ, ଅଧାନ ଦେଖଉଛେଁ। ଏଇଟା ଭାତ ବସିଛେ। ଏଇଟା ବାଇଗଣ ଆଉ ଆଳୁ ଆଉ ମୂଳାକେ ସିଝା ହେଇଥିଲା ଖଟା କରା ହେବାର୍ ଲାଗି। ଖଟା ରେସିପି ମୁଇଁ ଦେଖେଇଛେଁ, ଟମାଟୋ ଖଟା ଯେନ୍ତା କରସୁଁ ହେନ୍ତା ଟିକେ କେଚି କୁଚା କିନା ଖଟା କରବେ ଆଉ ହେଟାକେ ଦେବେ। ଆଉ ଏଇଟା ମୁଇଁ ସୁଟିଂ ବୋଧେ କରିଥିଲା କି କାଣା ଯେ ଡିଲିଟ୍ ହେଇଯାଇଛେ, ହେଥିର୍ ଲାଗି କି ନାଇଁ କରି କେ ଜାନି, ମୁଇଁ ବି ନାଇଁ ଜାନି କି ଅଧାରୁ କଲି, ମୁଇଁ ଭୁଲି ଯାଇଛେଁ। ଏଇଟା ବହୁତ ଆଘର ଭିଡ଼ିଓଟେ ଦେଇ ଦେଇଛେଁ, ଆପଣମାନଙ୍କୁ ସେୟାର କରିଦେଇଛେଁ କହୁନ୍ ତ। ପୁରା ସକାଲୁ ପୂଜା କରବ ନା, ସକାଲୁ ଉଠବ, ଆଉ ଉପର ବେଲେ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ବି ନାଇଁ ଲାଗେ। ଫୋଡ଼ୋ ଫୋଡ଼ୋ ରାନ୍ଧିଦବ, ସାଙ୍ଗେ ସାଙ୍ଗେ ରାନ୍ଧିଦବ ଆଉ ରଖି ରୁଖା ଦବ, ହେଟା ଭଲ୍ ଲାଗ୍ସି। ଆଉ ଆର ବେଲା ଆଉ ଇଚ୍ଛା ନାଇଁ ଲାଗେନ। ଆଉ ଆମର୍ ଘରେ କାଣା କି ଗୁଟେ ପରେ ଗୁଟେ କାମ୍ ଲାଗିଥିସି ନା, କାହା ବି ରେଷ୍ଟ ନାଇଁ ମିଲେ ପୁରା ରାତି ତକ୍। ଇଟା ହଇରାଣ ଏ, ସକାଲୁ ଉଠବ ବୋଲେ ଇଟା ପ୍ରୋବ୍ଲେମ୍ ଏ। ଦେଖୁନ୍, ଖଟା ହେଇଗଲାନ, ବହୁତ ଭଲ୍ ଲାଗୁଥିଲା ହେଦିନ ଖଟାଟା। ଆଉ ଏଇଟା ତ ବିନା ଅରୁଆ ରନ୍ଧା ହଉଥିଲା, ମତେ କାଁ କରବ, ଅରୁଆ ଖାଇ ସିନା ଦେଲି, ପୁରା ଗ୍ୟାଷ୍ଟ୍ରିକ୍ ହେଇଗଲାନ ମୋର୍ ଦେହ, ପେଟ ପେନ୍ ହଉଛେ, ଗ୍ୟାଷ୍ଟ୍ରିକ୍ ହଉଛେ 2 ଦିନ ହେଲାନ। ମୁଇଁ ନାଇଁ କହିଥି ଭିଡ଼ିଓରେ ଆପଣମାନଙ୍କୁ, ଆଜି ଭଏସ୍ରେ କହିଦଉଛେଁ। ପୁରା ଗ୍ୟାଷ୍ଟ୍ରିକ୍। 5 ଦିନ ଉପାସ କଲେ କାଣା ହେବା, ପୁରା ସେ ଯେନ୍ ଦିହି ଖରାପ ହେଇଯାଉଛେ ନା, ହେଟା ପୁରା ମୁସ୍କିଲ୍ ହେଇଯାଉଛେ। ଉପାସ କରବାଟା କିଛି ନାଇଁ, 5 ଦିନ କାଣା ଉପାସ କରାହେଇଛେ। ମୁଇଁ ତ କେଭୁ କରିଛେଁ ଗା ସୋମବାର ଦିନ, ସେ ସୋମବାରରୁ ପୁରା ମଙ୍ଗଳବାର ତକ୍ 8 ଦିନ 10 ଦିନ ହେଇଗଲା। ପୁରା ହେତ୍କି ଦିନ ହେଇଗଲାନ, 10 ଦିନ ପୁରା ଉପାସ ହେଇଗଲା। ହେନ୍ତା ହେସି, ହେଥିର୍ ଲାଗି ଘାଏ ଘାଏ ଦିହି ଲାଗି ବୋଲି ଡର୍ ଲାଗ୍ସି ମତେ କରବାର୍ ଲାଗି। ଅରୁଆଟା କେବେ କେବେ ଖାଇଲେ କିଛି ନାଇଁ ହୁଏ, ଲଗାତାର ଖାଇଦେଲେ ଦିହିଟା ବୋଧେ ଖରାପ ହେଲେ। ଆଉ ହେଟା ତ ହେଟା ଗ୍ୟାଷ୍ଟ୍ରିକ୍ ବି ହେଇଗଲା। ସକାଳୁ ହେତ୍କି ଜଲ୍ଦି ଗାଧିଥିବ, ଖାନା ପିନା ଲେଟ୍ ସବୁ ହଉଛେ ବୋଲେ। ଦେଖୁନ୍, ତେଲ ଦେଲି, ଫୁଟଣ ଦେଲି, ତାପରେ ଏଇଟା ଝୁନଗାକେ ଦେଇଦେଲି ସେଥିରେ। ଆଉ ଝୁନଗା ଆଳୁକେ ଭଜା ଭାଜମା କହୁନ୍ ତ, ବୋଲେ ଭଲ୍ ଲାଗ୍ସି ଝୁନଗା ଆଳୁ ଭଜା ବି। ଲୁଣ ଟିକେ ଲାଗ୍ବାର୍ ଅଛି, ଲୁଣ ଟିକେ ନାଇଁ ଲାଗଲେ ଆକ୍ଚୁଆଲିରେ ଭଲ୍ ନାଇଁ ଲାଗେ। ଲୁଣ ଟିକେ ବୋଲେ ସିଠା ସିଠା ଲାଗ୍ସି, ଲୁଣ ଟିକେ ଭେଦବାର୍ କଥା, ଟିକେ ଢାପି ଢାପିକିରି ଭାଜ୍ମା ସେଟାକେ। ଆଉ ହେଟା ବି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେଇଛେଁ। ଆଉ ଯଦି ଆଜିର ଭିଡ଼ିଓ କିଛି ବି ଆପଣମାନଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ବହୁତ ସାରା ଭଲ ପାଇବାଟା ଦେବେ ଆଉ ବହୁତ ସାରା ସେୟାର କରୁନ୍ ଯେ ସମସ୍ତଙ୍କ ପାଖେ ଭିଡ଼ିଓ ପହଞ୍ଚି ପାରବା। ଆଜିକାଲି ତ ବହୁତ ଜଣ ଭିଡ଼ିଓ ବନାଲେନ, ହେଥିର୍ଲାଗି ବହୁତ ଲୋକେ ପସନ୍ଦ ବି ନାଇଁ ଲାଗେ, କେତେ ଲୋକେ ପସନ୍ଦ ଲାଗ୍ସି। ହେନ୍ତା ହେସି ନାଇଁ କେଁ, ଯିଏ ଯାରଟା ଦେଖବାର୍ ଲାଗି ପସନ୍ଦ କରବେ, ଅଧା ଲୋକ୍ ଦେଖବାର୍ ଲାଗି ପସନ୍ଦ ବି ନାଇଁ କରନ୍। ଦେଖୁନ୍, ଟିକେ ଭାଜି ହେଲା ପରେ ଲୁଣ ଲଗେଇଦମା। ଲୁଣ ଲଗାଲେ ତାପରେ ଘାଣ୍ଟମା। ତ ଭାଜି ହେଲା ତ ଘାଣ୍ଟମା କହୁନ୍ ତ। ଠିକ୍ ଅଛେ, ଆଜି ବ୍ଲଗ୍କେ ଏତ୍କି ଦୂର ରଖ୍ଲି, କାଲି ଫେର୍ ନୂଆ ବ୍ଲଗ୍ଟେ ଧରିକି ଆସ୍ବି। ରହୁଛେଁ, ବାଏ।